16 ତାରିଖରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଏବଂ 28ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏଥିପାଇଁ ମୋଟ 3056 ବୁଥ୍ କରାଯାଇଛି। 16 ତାରିଖରେ ଭଦ୍ରକ ବ୍ଲକର 36ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବନ୍ତ ବ୍ଲକର 25ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 838ଟି ବୁଥ୍ରେ ଭୋଟ ଗ୍ରହଣ ହେବ। ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ 2526ଟି ଗାଡ଼ି ନିୟୋଜିତ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦୁଇଟି ବ୍ଲକ, ଭଦ୍ରକ ଓ ବନ୍ତ ବ୍ଲକର ଆଜି ଡିସ୍ପର୍ସାଲ କରାହେଉଛି। ଭଦ୍ରକ ଅଟୋନୋମସ୍ କଲେଜରେ ଭଦ୍ରକ ବ୍ଲକ ପାଇଁ ଏବଂ ଭଦ୍ରକ ବନ୍ତ ବ୍ଲକରେ ବନ୍ତ ବ୍ଲକ ପାଇଁ କରାହେଉଛି। ଆମର ଏଠୁ 500ଟି ପୋଲିଂ ବୁଥ୍ ଯେଉଁ ଅଛି ଭଦ୍ରକ ବ୍ଲକରେ, ସେଥିପାଇଁ କି ଆବଶ୍ୟକ ଯେଉଁ ଆମର ପ୍ରିଜାଇଡ଼ିଂ ଏବଂ ଫାର୍ଷ୍ଟ ସେକେଣ୍ଡ ପୋଲିଂ ଅଫିସର ତାଙ୍କୁ ଏବଂ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲ ତାଙ୍କୁ ଆଜି ଆମେ ସମ୍ପୃକ୍ତ ବୁଥମାନଙ୍କୁ ପଠାଇବୁ।